Hello friends, good morning. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 10ଟା। ମୁଁ ମୋର ଘର ମାନେ ସକାଳର ସବୁ କାମ କରିସାରିଛି, ବ୍ରେକଫାଷ୍ଟ ବି ବନେଇ ଦେଇଛି। ବନେଇକି ମାନେ ମୋ ହଜବେଣ୍ଡ ଖାଇସାରିଲେଣି, ଖାଇକି ସେ ତାଙ୍କର ଅଫିସ୍ କରୁଛନ୍ତି। ମୁଁ ଟିକେ ତଳକୁ ଯାଇଥିଲି, ମାନେ ଆମ ଆପାର୍ଟମେଣ୍ଟ ତଳକୁ ଯାଇଥିଲି ୱାକ୍ କରିବା ପାଇଁ। ଆସିକି ଟିକେ ମେଡ଼ିଟେସନ୍ କଲି, କରିକି ଏଇ ବସିଛି, ଟିକେ ଗୁଲକନ୍ଦ ପାଣି ଟିକେ ପିଉଛି। ପିଇକି ଟିକେ ରେଷ୍ଟ ନେଇକି ମୁଁ ଗାଧେଇବି। ଗାଧେଇ ପାଧେଇକି ମୁଁ ବ୍ରେକଫାଷ୍ଟ କରିକି ତାପରେ ଲଞ୍ଚ ଷ୍ଟାର୍ଟ କରିବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୋର ଲଞ୍ଚ ଟୁ ଇଭିନିଂରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ମାନେ ଦେଖିବା ମୁଁ କ'ଣ କ'ଣ କରୁଛି। ତ ସାଙ୍ଗମାନେ, ମୁଁ ଆସିଗଲିଣି ରୋଷେଇ କରିବା ପାଇଁ। ପରିବା ମୁଁ କାଟି ଦେଇଛି ସବୁ, ମୁଁ ଦେଖେଇ ଦେଉଛି। ଆଜି ମୁଁ ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ପ୍ରଥମେ ମୁଁ ଭାତ ଅଲରେଡ଼ି ଦେଖନ୍ତୁ, ଭାତ ମୁଁ ବସେଇ ଦେଇଛି। ଭାତ ବସେଇ ଦେଇଛି ଆଉ ଡାଲି ବି ସିଟି ମାରି ସାରିଲାଣି। ତାକୁ ଖାଲି ଫୁଟେଇବି, ତାକୁ ଖାଲି ଫୁଟେଇବି ଡାଲିଟାକୁ। ଭାତ ଏଇନା ପାଣି ଗରମ ହେଇଗଲାଣି, ଚାଉଳ ପକେଇବି। ଆଉ ଯେଉଁ ସବଜି ବନେଇବି, ମୁଁ ଯେଉଁ ମିକ୍ସ ଭେଜ୍ କରି ବନେଇବି, ମୁଁ ଦେଖେଇ ଦେଉଛି, ରୁହନ୍ତୁ, କ୍ୟାମେରାଟା ଟିକେ ଏପଟକୁ। ତା ପାଇଁ କ'ଣ କ'ଣ ସବୁ ଦରକାର ପରିବା ଦେଖନ୍ତୁ। ମୁଁ ଏଇସବୁ ପରିବା ନେଇଛି, ଗାଜର ନେଇଛି, ଆଳୁ ନେଇଛି, ଆଉ ମୋର ମାନେ କଞ୍ଚା ପପିଆ ଟିକେ ସରିଯାଇଥିଲା, ଟିକେ ଥିଲା, କଞ୍ଚା ପପିଆ ଟିକେ ନେଇଛି, ପୋଟଳ ନେଇଛି, କାଙ୍କଡ଼ ନେଇଛି, ଆଉ କଖାରୁ, ବିନ୍ସ ଆଉ ଖମ୍ବା ଆଳୁ ଟିକେ ନେଇଛି। ଖମ୍ବା ଆଳୁ ବେଶୀ ମୁଁ ପକେଇଲିନି, କାହିଁକିନା ଆଉ ବେଶୀ ଖାଇଲେ କାଳେ ପେଟ କ'ଣ ହେବ ବୋଲି ମୁଁ କମ୍ ନେଇଛି। ଆଉ କଞ୍ଚା କଦଳୀ ନେଇଛି, ତାକୁ ଟିକେ ହଳଦୀ ପାଣିରେ ବୁଡ଼େଇକି ରଖିଛି, ନହେଲେ କଳା ପଡ଼ିଯିବ ବୋଲି। ଆଉ ବାଇଗଣ ନେଇଛି। ତ ୟାକୁ କରି ୟା ସହିତ ମୁଁ ଆହୁରି କାବୁଲି ଚଣା ନେଇଛି ଆଉ ପନିର ବି ପକେଇବି। ପନିରକୁ ଆକ୍ଚୁଆଲି ଭାଜିକି ପକେଇଲେ, ଫ୍ରାଏ କରିକି ପକେଇଲେ ବେଶୀ ଭଲ ଲାଗିବ, କିନ୍ତୁ ମୁଁ ତାକୁ ଟିକେ ଖାଲି ଉଷୁମ ପାଣିରେ ଜଷ୍ଟ ଟିକେ ମାନେ ଉଷୁମ ପାଣିରେ ହିଁ ପକେଇଦେବି। ମୁଁ କଞ୍ଚା ହିଁ ପକାଏ, ମୋତେ କଞ୍ଚାଟା ଆକ୍ଚୁଆଲି ଆମକୁ ଭଲ ଲାଗେ, ତ ସେଇଥିପାଇଁ ମୁଁ କଞ୍ଚାଟା ପକାଏ। ତ ମୁଁ ପନିରଟାକୁ ଖାଲି ଉଷୁମ ପାଣିରେ ଟିକେ ମାନେ ବତୁରେଇ ଦେବି। ଆଉ ଯେଉଁ ମାନେ ଏ ମିକ୍ସ ଭେଜ୍ ଯେଉଁ ମସଲା ଦେଇକି ମୁଁ କରିବି, ତ ସେ ମସଲାଟା ଦେଖନ୍ତୁ, ମୁଁ କହିଦେଉଛି କ'ଣ କ'ଣ। ଦେଖନ୍ତୁ, ତ ଏଇ ମସଲାରେ ମୁଁ ନେଇଛି ଟମାଟର, ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ପିଆଜ ଗୋଟେ ବଡ଼ ପିଆଜ ନେଇଛି, 4-5 କୋଲା ରସୁଣ ନେଇଛି, ଆଉ ଅଦା ଗୋଟେ ଛୋଟ ଏଡ଼ିକି ଟିକେ ଅଦା ନେଇଛି, ଜିରା ଟିକେ ନେଇଛି, ଆଉ ଟିକେ ଜଷ୍ଟ ଚାରମଗଜ, ଟିକେ ହିଁ ଜଷ୍ଟ ଚାରମଗଜ ନେଇଛି, ଆଉ କଞ୍ଚା ଲଙ୍କା। ଆକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ଏବେ ଚାଲନ୍ତୁ ପ୍ରଥମେ ପରିବା ଗୁଡ଼ାକ ସବୁ ଭାଜିଦେବା। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମୁଁ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ରେ କଡ଼େଇଟା ବସେଇକି ତାକୁ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇକି ମୁଁ ଏଇ ପରିବା ଗୁଡ଼ାକୁ ସବୁ ପ୍ରଥମେ ଭାଜି ନେଉଛି। ଭଲ ଟିକେ ଭାଜି ନେଇକି ଆମେ ଢାଙ୍କି ଦେବା। ଆକ୍ଚୁଆଲି ପରିବା ଗୁଡ଼ାକ ଆପଣ ଡିପ୍ ଫ୍ରାଏ ବି କରିପାରିବେ ଆଉ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ମୁଁ ଜଲ୍ଦି ଜଲ୍ଦିରେ ସୋରିଷ ତେଲ ପକାଇ ଦେଇଥିଲି, ସେଥିପାଇଁ ମୁଁ ସୋରିଷ ତେଲରେ ହିଁ ଭାଜିଦେଲି। ସେମିତି କିଛି ନାହିଁ, ଯେଉଁଥିରେ ଆପଣ ଭାଜିଲେ ବି ଚଳିବ। ଆଉ ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ସେଇଥିରେ ଫ୍ରୋଜେନ୍ ମଟର ବି ଟିକେ ନେଇଛି। ଆପଣ ଯଦି ମଟର ମିଳୁଛି, ମଟର ଛୁଇଁ ମିଳୁଛି, ତାକୁ ବି ନେଇପାରିବେ। ମୋ ପାଖରେ ଫ୍ରୋଜେନ୍ ଥିଲା, ସେଥିପାଇଁ ମୁଁ ଫ୍ରୋଜେନ୍ ମଟର ଟିକେ ନେଇଛି। ତାକୁ ପକେଇକି ଆଉ ଥରେ ଭାଜିଦେବା ଭଲସେ। ଆମେ ପରିବାଟାକୁ ଆଉ ଗୋଟେ ପଟ ଗ୍ୟାସ୍ରେ ବସେଇ ଦେଇକି ଆଉ ଗୋଟେ ମୁଁ କରେଇ ନେଇଯାଇଛି। ସେଇଥିରେ ତେଲ ଟିକେ ପକେଇ, ତେଲ ଦେଲି ଟିକେ, 2 ଚାମଚ, 2-3 ଚାମଚ ତେଲ ଦେଲା ପରେ ସେଇଟା ଟିକେ ଗରମ ହେଲା ପରେ ସେଇଥିରେ ମୁଁ ଟିକେ ହଳଦୀ ହାଫ୍ ଚାମଚ ପକେଇଲି, ଆଉ ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ଆପଣ ପକେଇବେ। ଯଦି ତେଲରେ ମୁଁ ମାନେ ପ୍ରଥମେ ସେଇଟା ପକେଇଦେବେ ହଳଦୀ ଆଉ ଲଙ୍କାଗୁଣ୍ଡ, ଯେଉଁ ମସଲାର କଲର୍ ଟିକେ ଭଲ ଆସେ। ତ ମୁଁ ତାକୁ ଟିକେ ପ୍ରଥମେ ଗୋଳେଇ ଦେଉଛି। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଯେଉଁ ମସଲାଟା ଯେଉଁ ନେଇଥିଲି, ସେଇଗୁଡ଼ାକ ପକେଇ ଦେଉଛି। ପକେଇ ଦେଇକି ତାକୁ ଭଲସେ ଗୋଳେଇ ଦେବା।
ଦେଖନ୍ତୁ, ମସଲାରେ ଟିକେ ଟିକେ ତେଲ ଛାଡ଼ିଲାଣି। ଆମେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ଟାରେ ଯେଉଁଟାରେ ମସଲା ବାଟିଥିଲେ, ତାକୁ ମୁଁ ଟିକେ ପାଣି ଦେଇକି ପୁରା ଭଲସେ ପିଛୁଳେଇ ଦେଇକି ସେଇଟା ମୁଁ ମସଲାରେ ପକାଇଦେଲି। କ'ଣ ପାଇଁ ନା ମସଲାଟା ଯଦି ଟିକେ ଶୁଖା ଶୁଖା ହେଇଯିବ, ପୁଣି ତଳେ ଲାଗିଯିବ। ତ ସେଇଥିପାଇଁ ମୁଁ ଟିକେ ପାଣି ଦେଇ ଦେଇକି ଆଉ ଟିକେ ତାକୁ ସିଝେଇବା, ତେଲ ଆସିବା ପର୍ଯ୍ୟନ୍ତ ଦେବା। ତ ଦେଖନ୍ତୁ, ସେପଟେ ଗ୍ୟାସ୍ରେ, ମଝି ଗ୍ୟାସ୍ଟାରେ ଭଜା ଗୁଡ଼ାକ ହେଇଗଲାଣି। ତାକୁ ଆମେ ସବୁ କାଢ଼ିଦେବା। ଆଉ ଆରପଟ ସାଇଡ଼୍ ଗ୍ୟାସ୍ରେ, ଗ୍ୟାସ୍ ଚୁଲାରେ ବସିଛି ଭାତ, ତା ସହିତ ଭାତ ବି ହେଉଛି ଆମର।
ତ ସାଙ୍ଗମାନେ, ରୋଷେଇ ତ ଚାଲିଥିବ, ରୋଷେଇ ସାଙ୍ଗକୁ ଦେଖୁଛନ୍ତି ତ କେତିକି ବାସନ ପଡ଼ିଛି। ଏଇଟା ସବୁ ସକାଳର ବାସନ। ଆଉ ପୁରା ମାନେ ଏଇ କାଉଣ୍ଟରଟା ପୁରା ମେସି ହେଇକି ପଡ଼ିଛି। ରୋଷେଇ ତ ଚାଲିଥିବ, ତା ସାଙ୍ଗକୁ ସବୁବେଳେ ମାନେ ବାସନ ଟିକେ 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 ଧୋଇ ଦଉଥିବେ। ଆଉ ଯଦି ନ ଧୋଇବେ, ତାହେଲେ ଏକାଥରେ ବେଶୀ ବାସନ ହେଇଯିବ, ତାପରେ ନିଜକୁ ହିଁ ଧୋଇବା ପାଇଁ କଷ୍ଟ ହେବ। ଆକ୍ଚୁଆଲି ମୋ ମୁହଁଟା ଭଲସେ ଦେଖାଯାଉନି। କ୍ୟାମେରାଟାକୁ କେମିତି ରଖିଛି କେଜାଣି, ମୋବାଇଲଟାକୁ କେମିତି ରଖିଛି କେଜାଣି, ସେ ଦେଖାଉନାହିଁ ମୋତେ। ତ ମୁଁ ରୋଷେଇ ଚାଲିଛି, ମୁଁ ସେଇଥିରେ ଟିକେ ଟିକେ ବାସନ ଗୁଡ଼ାକ ଧୋଇ ଦଉଛି।
ତ ଦେଖନ୍ତୁ, ମସଲା ହେଲା ପରେ, ମାନେ ମସଲାରୁ ତେଲ ଛାଡ଼ିଲା ପରେ ମୁଁ ପରିବା ସବୁ ପକାଇ ଦେଇଥିଲି। ଆକ୍ଚୁଆଲି ମୁଁ ତା'ର କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ମୋତେ ଲାଗିଲା ରେକର୍ଡ଼ିଂ ହେଉଛି ବୋଲି, କିନ୍ତୁ ସେଇଟା ରେକର୍ଡ଼ିଂ ହେଇନଥିଲା। ତ ମୁଁ ପରିବା ଗୁଡ଼ାକ ସବୁ ମସଲାରେ ପକାଇ ଦେଇଛି। ତ ତାକୁ ଆମେ ଟିକେ ସମୟ ଗ୍ୟାସ୍କୁ ସିମ୍ କରିକି ତାକୁ ସିଝିବା ପାଇଁ, ମାନେ ମସଲାଟା ପରିବା ଭିତରକୁ ଯିବା ପାଇଁ ଦେବା। ତ ଦେଖନ୍ତୁ, ଏ ମୁଁ ଡାଲି ଫୁଟେଇବା ପାଇଁ ମୁଁ ପ୍ରେସର୍ କୁକର୍ରେ ଟିକେ ତେଲ ନେଇକି ଜିରା, ସୋରିଷ, ଶୁଖିଲା ଲଙ୍କା ପ୍ରଥମେ ଦେଇସାରିଲା ପରେ ତାପରେ ପିଆଜ ଆଉ ମୁଁ ଡାଲି ସିଝେଇଲା ବେଳକୁ ଗୋଟେ ଟମାଟର ପକେଇଥିଲି, ତାକୁ ଦେଇକି ମୁଁ ଆଗ ଭଲସେ କଷି ଦେଉଛି। ତ ଦେଖନ୍ତୁ, ମାନେ ଯେଉଁ ପିଆଜ ଆଉ ଟମାଟର ଭଲସେ ଭାଜି ହେଇଗଲା ପରେ ମୁଁ ସେଇଥିରେ ସେଇ ଯେଉଁ ସିଝା ଡାଲି ସେଇଗୁଡ଼ାକ ପକାଇ ଦେଉଛି। ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ଆମର ଡାଲି ହେଇଗଲା। ଗୋଟେ ଫୁଟ ଟିକେ, ମାନେ ଥରେ ଡାଲିଟା ଫୁଟିଗଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଆଉ ଗୋଟେ ଗ୍ୟାସ୍ ଚୁଲାରେ ଆଉ ଗୋଟେ କଢ଼େଇ ବସେଇ ଦେଇଛି। ସେଇଥିରେ ମୁଁ ଟିକେ ତେଲ ନେଇଯାଉଛି। ତେଲଟା ଗରମ ହେଲା ପରେ ମୁଁ ଗୋଟା ଭେଣ୍ଡି ଭାଜିବି। ମସଲା ତା ଭିତରେ ମୁଁ ସୋରିଷ ମସଲା ନେଇଛି। ସୋରିଷ ମସଲାରେ କିଛି ନାହିଁ, ସୋରିଷ ନେଇଛି ଆଉ ଗୋଟେ ପିଆଜ ନେଇଥିଲି, ଟିକେ ମାନେ 4-5 କୋଲା ରସୁଣ ନେଇଥିଲି ସେଇଟା, ଆଉ ସୋରିଷ ଟିକେ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ବାଟି ଦେଇଥିଲି। ତାକୁ ବାଟି ସାରିଲା ପରେ ସେଇଥିରେ ଟିକେ ମୁଁ ହଳଦୀ, ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେଇଥିଲି। ସେଇ ଯେଉଁ ମସଲା ଯେଉଁ ବାଟିଥିଲିନି, ସେଇଥିରେ ହିଁ ଗୋଳେଇ ଦେଇଥିଲି। ତ ଆମେ ସେଇଟାକୁ ଭେଣ୍ଡି ଗୁଡ଼ାକ ଭଲସେ କାଟି ଦେଇକି, ମାନେ ତା'ର ମୁଣ୍ଡଟା ଆଉ ପଛଟା କାଟି ଦେଇକି, ସେଇଥିରେ ଟିକେ ମଝିରେ ଗୋଟେ ଗୋଟେ ଚିରା ଦେଇ ଦେଇକି ସେଇଥିରେ ଆମେ ମସଲାଟାକୁ ମୁଁ ପୂରେଇ ଦେଇଛି। ପୂରେଇ ଦେଇକି ଏବେ ଦେଖନ୍ତୁ, ମୁଁ ଏମିତିଆ ପୂରେଇ ଦେଇଛି, ମଝିର କାଟିକି ତା ମୁଣ୍ଡଟା ଆଉ ପଛଟା କାଟି ଦେଇକି ତା ଭିତରେ ମସଲା ପୂରେଇ ଦେଇଛି। ଦେଇକି ଏବେ ତାକୁ ଆମେ ଭାଜିଦେବା ଭଲସେ। ଚାରିପଟେ ଓଲଟେ ଓଲଟାଇକି ସିଝିଲା ପର୍ଯ୍ୟନ୍ତ ଟିକେ ଗ୍ୟାସ୍ଟା ସିମ୍ରୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଯେ ଦେଲେ ସେଇଟା ପୋଡ଼ିବନି ଆଉ ଭଲସେ ସିଝି ବି ଯିବ। ଏପଟେ ଦେଖନ୍ତୁ, ଆମର ମିକ୍ସ ଭେଜ୍ ଯେଉଁଟା ମୁଁ କରୁଥିଲି ସେଇଟା ହେଇଯାଇଛି। ସେଥିରେ ମୁଁ ଟିକେ ଚିନି ଦେଇ ପକାଇଦେଲି, ଗୋଟେ ଚାମଚ ଚିନି ପକାଇଦେଲି। ଦେଲେ ତା'ର ମାନେ ସେଇ ଯେଉଁ ମିକ୍ସ ଭେଜ୍ର ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଲାଗିବ। ଟିକେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ଟିକେ ଟିକେ ମିଠା ଲାଗିବ, ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତ ମୁଁ ୟା ଭିତରେ କାବୁଲି ଚଣା ପକାଇଛି। ମୁଁ ତା'ର କ୍ଲିପ୍ଟା ଆଉ ଏଡ଼୍ କରିବା ପାଇଁ ଭୁଲି ଯାଇଛି। କାବୁଲି ଚଣା ଯେଉଁ ସିଝେଇଥିଲି ତାକୁ ବି ମୁଁ ପକାଇ ଦେଇଛି। ପକାଇ ଦେଇକି ତାକୁ ସେ ଚିନି ପକାଇ ଦେଇକି ଭଲସେ ଗୋଳେଇ ଦେବେ।
ଦେଖନ୍ତୁ, ମୁଁ ଏଇ କରେଇଟାରେ ଯେଉଁ ଭଜା ଭାଜିଥିଲି ମିକ୍ସ ଭେଜ୍ ପାଇଁ, ତାକୁ ଭଲସେ ଧୋଇ ଦେଇକି ମୁଁ ସେଇଥିରେ ଟିକେ ତେଲ ନେଇଯାଇଛି। ଆଉ ତେଲ ଟିକେ ଗରମ ହେଲା ପରେ ଟିକେ ହିଁ ସୋରିଷ ଟିକେ ପକାଇ ଦେଇଛି। ଆଉ ତାପରେ ମୁଁ ରସୁଣ 5-6 କୋଲା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି ଶାଗ ଭାଜିବା ପାଇଁ, ଆଉ ତାକୁ ମୁଁ ପକାଇଦେଲି ତେଲରେ। ଟିକେ ରେଡ଼ିସ୍ ହେଲା ପର୍ଯ୍ୟନ୍ତ ସେଇ ରସୁଣ ଆଉ କଞ୍ଚା ଲଙ୍କା ତାକୁ ଟିକେ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାଟା ଫ୍ରାଏ ହେଇଗଲାଣି। ଏବେ ମୁଁ ଶାଗକୁ ଟିକେ ଭଲସେ ଧୋଇ ଧୁଆ ଦେଇକି 2 ଥର 2-3 ଥର ଧୋଇଛି, ମୁଁ ଧୋଇକି ରଖିଥିଲି, ତାକୁ ଆମେ ସବୁ ପକାଇଦେବା। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଲୁଣଟା ଟିକେ ଇଏ ହେଇଗଲା ପରେ ଆମେ ତାପରେ ମାନେ ଟିକେ ସେ ଜରିଗଲା ପରେ ତାପରେ ଆମେ ଲୁଣ ଟିକେ ପକାଇବା। ଶାଗ ଅନୁସାରେ ଦେଖିକି ଲୁଣ ପକାଇବେ। ଆଉ ତ ଦେଖନ୍ତୁ, ଆମର ଭେଜ୍ ଥାଳି ଭାତ, ଡାଲି, ମିକ୍ସ ଭେଜ୍, ଶାଗ ଭଜା, ଗୋଟା ଭେଣ୍ଡି ଭଜା ଆଉ କାକୁଡ଼ି।
ତ ସାଙ୍ଗମାନେ, ମୁଁ ରୋଷେଇ କରିସାରିକି ତାପରେ ମୋ ହଜବେଣ୍ଡ ଖାଇସାରିଲେଣି। ମୋର ଟିକେ ମାନେ ମୁଁ କାମ କରି କରି ପୁରା ଥକି ଯାଇଥିଲି, ସେଇଥିପାଇଁ ଆଉ ଖାଇନଥିଲି। ମୁଁ ଏବେ ହିଁ ଖାଉଛି। ତ ଆଜି ତ ଦେଖିଲେ ଆପଣମାନେ, ମୁଁ ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓ ମୋର ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆଜି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye, stay safe, stay healthy. ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ହଁ, ସନ୍ଧ୍ୟାବେଳେ ଇଭିନିଂ ପର୍ଯ୍ୟନ୍ତର ଭିଡ଼ିଓ ଦେଇଥାନ୍ତି ଯେ, କିନ୍ତୁ ମାନେ ଭିଡ଼ିଓଟା ବଡ଼ ହେଇଯିବ, ସେଇଥିପାଇଁ ମୁଁ ଆଉ ଦେଇପାରିଲିନି। ତ ଚାଲନ୍ତୁ।